ସ୍ୱାଧୀନତା ଫେରେଇ ଆଣି ଭାରତ ବାସୀକୁ ସ୍ୱାଧୀନତାର ସ୍ୱାଦ ଚଖେଇବା ନିମନ୍ତେ ବ୍ରିଟିଶ ସରକାରଙ୍କ ବିରୋଧରେ ଲଢେଇ କରି 1943 ମସିହା ମାର୍ଚ୍ଚ ମାସ 29 ତାରିଖରେ ବ୍ରହ୍ମପୁର ଜେଲରେ ଫାଶୀ ପାଇଥିଲେ କୋରାପୁଟ ମାଟିର ଶହୀଦ ବୀର ଲକ୍ଷ୍ମଣ ନାୟକ। ହେଲେ ଇତିହାସ ଭୁଲିନାହିଁ, କିନ୍ତୁ ସରକାର ଭୁଲିଗଲା ଏହି ଶହୀଦ ମାଟିର ବିକାଶ ନିମନ୍ତେ। ଏପର୍ଯ୍ୟନ୍ତ ସ୍ୱାଧୀନତାର ସ୍ୱାଦ ଚାଖି ପାରିନାହାନ୍ତି ଶହୀଦ ମାଟି ତେନ୍ତୁଳିଗୁମ୍ମା ଗ୍ରାମବାସୀ। ଏବେବି ଗାଁରେ ରାସ୍ତା, ପାନୀୟ ଜଳ, ବିଦ୍ୟୁତ, ମୋବାଇଲ ଟାୱାର, ଶିକ୍ଷା ଇତ୍ୟାଦିରେ ଅବହେଳିତ ଭାବେ ପଡ଼ିରହିଛି। ଏହାର ବିକାଶ ନିମନ୍ତେ ଅବିଭକ୍ତ କୋରାପୁଟ ଜିଲ୍ଲାର ଲକ୍ଷ୍ମଣ ନାୟକ ଯୁବକ ସଂଘ ଏବଂ ତେନ୍ତୁଳିଗୁମ୍ମା ଗ୍ରାମବାସୀ ବାରମ୍ବାର ସଂଘର୍ଷ ପରେ ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କ ତିରୋଧାନ ପାଳନ ସହ ଶହୀଦ ମାଟି ତେନ୍ତୁଳିଗୁମ୍ମାର ବିକାଶ ନିମନ୍ତେ ପ୍ରତିଶ୍ରୁତି ଦେଲେ କୋରାପୁଟ ଜିଲ୍ଲାପାଳ ଶ୍ରୀ ମହମ୍ମଦ ଅବଦଲ ଅଖତର। ମାର୍ଚ୍ଚ 29ରେ ଲକ୍ଷ୍ମଣ ନାୟକଙ୍କ ତିରୋଧାନ ପାଳନ ସହ ଶହୀଦ ମାଟିର ବିକାଶ ନିମନ୍ତେ ଗ୍ରାମରେ ବୈଠକ ମାଧ୍ୟମରେ ଏକ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କୋରାପୁଟ ଜିଲ୍ଲାପାଳ ଶ୍ରୀ ମହମ୍ମଦ ଅବଦଲ ଅଖତର। ଏହା ସହ ସ୍ଥାନୀୟ ବିଡିଓ ଶ୍ରୀ ଅଭିମନ୍ୟୁ କବି ଶତପଥୀ, ଚେୟାରମ୍ୟାନ୍ ସରୋଜିନୀ କାଣ୍ଡିକି, ସ୍ଥାନୀୟ ସରପଞ୍ଚ ବୁଦୁରା ନାୟକ ଆଦି ଯୋଗ ଦେଇଥିଲେ। ଏହାପରେ ଲକ୍ଷ୍ମଣ ନାୟକ ଯୁବକ ସଂଘ ଓ ଗ୍ରାମବାସୀ ଶହୀଦ ମାଟିର ବିକାଶ ନିମନ୍ତେ ଗମନାଗମନ ପାଇଁ ରାସ୍ତା, ଯାତାୟାତ ନିମନ୍ତେ ବସ୍, ପାନୀୟ ଜଳ, ସାବେରୀ ନଦୀରେ ସେତୁ ନିର୍ମାଣ, ବିଦ୍ୟୁତ ଯୋଗାଣ, ମୋବାଇଲ ଟାୱାର ନିର୍ମାଣ ଆଦି ଦାବିପତ୍ର ପ୍ରଦାନ କରିଥିଲେ। ପରିଶେଷରେ ଶହୀଦ ମାଟିର ବିକାଶ ନିମନ୍ତେ ଯେତେ ଗୁଡ଼ାଏ ଦାବି ରହିଛି ସେସବୁ ଅସମ୍ଭବ ନୁହେଁ, ଏଣୁ ନିଶ୍ଚିତ ଦାବି ପୂରଣ କରାଯିବ ବୋଲି କୋରାପୁଟ ଜିଲ୍ଲାପାଳ ଶ୍ରୀ ମହମ୍ମଦ ଅବଦଲ ଅଖତର ପ୍ରତିଶ୍ରୁତି ଦେଇଛନ୍ତି।
ଯେହେତୁ ସମୟର ଅଭାବ ଅଛି କହିଲେ ବହୁତ ଜିନିଷ ଆମକୁ କହିବାର ଅଛି ସାର୍। ଆପଣ ଆମ ନିକଟରେ ଏତେ ପାଖରେ ଆପଣ ପହଞ୍ଚି।
ଏଥର ଦେଖାଯାଉ ଶହୀଦ ମାଟିର ବିକାଶ ପ୍ରତି ସରକାର କିପରି କାମ କରୁଛନ୍ତି। ସରକାର କେବେ ଲକ୍ଷ୍ମଣ ନାୟକ ଯୁବକ ସଂଘ ଓ ଗ୍ରାମବାସୀଙ୍କ ଦାବି ପୂରଣ କରିବେ ଓ ଶହୀଦ ମାଟିର ଗ୍ରାମବାସୀଙ୍କୁ ସ୍ୱାଧୀନତାର ସ୍ୱାଦ ଚଖେଇବେ, ତାହା ଖାଲି ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।
ସେଇଥିରେ ଆମେ ଲୋକମାନଙ୍କ ସାଥିରେ ଆମେ ଚର୍ଚ୍ଚା କରିଲୁ ଗୋଟେ ଓପନ୍ ମିଟିଂରେ। ଲୋକମାନେ ତାଙ୍କର 10ଟା 12ଟା ଡିମାଣ୍ଡ ଯେଉଁ ଅଛି, ଲମ୍ବା ଡିମାଣ୍ଡ, ସେଟା ଆମକୁ ଦେଇଛନ୍ତି। ଗୁଡ଼ାଏ ଦିନ ହେଲାନି, ସେଟା ପୂରଣ ହେଇପାରୁନି ବିଷୟରେ କହିଛନ୍ତି। ଏଇଟା ଆମ ଖୁସିର ବିଷୟ କି ଏଇ ଗାଁକୁ ଯେଉଁ ଆପଣ ଜାଣିଛନ୍ତି ସାବରୀ ନଦୀର ଏପଟେ ଅଛି, ସେଇ ଗାଁକୁ କନେକ୍ଟ କରିବା ପାଇଁ ଆମର ବ୍ରିଜ୍ର କାମଟା ବି ଚାଲିଛି। ଆଉ ଡଣ୍ଡାବାଡ଼ି ଠାରୁ ପର୍ଯ୍ୟନ୍ତ ରୋଡ଼ ବି ଆସିଗଲାନି। ମଝିରେ ଖାଲି 4 4.5 କିଲୋମିଟରର ଗୋଟେ ରୋଡ଼ଟା ଅଛି, ସେଟା ବି ଯେତେ ଶୀଘ୍ର ଆମେ କରାଇ ପାରିବୁ ସେଇ ଦିଗରେ ଆମେ ପ୍ରୟାସରତ ଅଛୁ। ତା ଛଡ଼ା ଏଇ ସବୁ ତେନ୍ତୁଳିଗୁମାର ଅନ୍ୟ ଅନ୍ୟ ଗାଁରେ ଯେଉଁ ଯେଉଁ ସୁବିଧା ଆମେ ଦେଇପାରିବୁ ସେ ବିଷୟରେ ବି ଆମର ପ୍ଲାନିଂ ଚାଲିଛି। ସେ ଲାଇଭଲିହୁଡ଼ ହଉ, ସେ ବିଜୁଳି ହଉ, ସେ ରୋଡ଼ ହଉ, ଆଉ ବୋଟ୍ ବିଷୟରେ ବି ଆମେ କିଛି ଦାବି ପାଇଲୁ କି କିଛି ଗାଁକୁ ଆସିବା ପାଇଁ ମାନେ ବୋଟ୍ ଦରକାର, ସେଇଟା ବି ଆମେ ଚେଷ୍ଟା କରିବୁ ଆମର ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାନ୍ସରେ ଯେଉଁ ଆସିଛି ସେଇଠି ଦେବା ପାଇଁ। ରାଜ୍ୟ ସରକାର ଗୋଟେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କି ଏଇ ଗାଁକୁ ତାଙ୍କର ଯେଉଁ ଡିମାଣ୍ଡ ଅଛି, ବିଶିଷ୍ଟ ଡିମାଣ୍ଡ ଅଛି ଯେଉଁ ଅଛି, ସେଟାକୁ ଯେତେ ଶୀଘ୍ର ପୂରଣ କରିପାରିବେ। ତ ମୋର ଗୋଟେ ଆକ୍ସନ୍ ପ୍ଲାନ୍ କରିବାର ପ୍ଲାନ୍ ଅଛି, ବର୍ଷେ ଭିତରେ ତେନ୍ତୁଳିଗୁମାର ଯେତେ ଡିମାଣ୍ଡ ଅଛି ସେଟାକୁ ପୂରଣ କରିବା ପାଇଁ ଆମେ ପ୍ରୟାସ କରିବୁ।